ଆମେ ତାକୁ ଚାନ୍ଦବାଲି, ଯଦି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସେ ନ ଛିଡ଼ା ହେଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପୁରେଇ ନଦେବା ବନ୍ଦୋବସ୍ତ ଆମେ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଖେରଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଖେରଙ୍ଗ ଓ ରାଜନଗର ପଞ୍ଚାୟତର ପ୍ରାୟ 200 ପରିବାର ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଅଭିନେତ୍ରୀ ତଥା ବିଜେପି ନେତ୍ରୀ ଜୀନା ସାମଲ, ଭଦ୍ରକ ବିଜେପି ନେତା ସୀତାଂଶୁ ମହାପାତ୍ର, ଚାନ୍ଦବାଲି ବିଜେପି ନେତା ଅଶୋକ ରାଉଳ ଓ ଉପେନ୍ଦ୍ର ରାଉଳ ପ୍ରମୁଖ ଯୋଗ ଦେଇ ନୂତନ ବିଜେପି କର୍ମୀମାନଙ୍କୁ ଦଳର ଉତ୍ତରୀୟ ପକାଇ ସ୍ୱାଗତ କରିଥିଲେ। ଗୋଟିଏ ପଟେ ରାଜ୍ୟର ମେଣ୍ଟ ଚର୍ଚ୍ଚା ଥମିନଥିବା ବେଳେ ଅନ୍ୟପଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ବାଚନ ମଣ୍ଡଳୀର ବିଜେପି ବିଭିନ୍ନ ଜାଗାରେ ମିଶ୍ରଣ ପର୍ବ କରି ତାର ଶକ୍ତି ବଢ଼ାଇବାରେ ଲାଗିଛି।
ଆଜି ଚାନ୍ଦବାଲି ବିଧାନସଭା ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତର ପାଖାପାଖି 350 ପରିବାରରୁ ଉର୍ଦ୍ଧ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଏଇଥିରୁ ଜଣାପଡ଼ୁଛି ଯେ ଚାନ୍ଦବାଲି ଅଞ୍ଚଳ ହେଉ, ଭଦ୍ରକ ଜିଲ୍ଲା ହେଉ ଏବଂ ଓଡ଼ିଶା ହେଉ କିମ୍ବା ଭାରତବର୍ଷ ହେଉ, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ପ୍ରକାର ଭାବରେ ଶ୍ରଦ୍ଧା ଭଲ ପାଇବା ସାଧାରଣ ଲୋକଙ୍କ ଭିତରେ ବଢ଼ିଛି, ଏହା ଅଭୂତପୂର୍ବ। ଏବଂ ଏଇ କାରଣରୁ, ଏଇ ପରିଶ୍ରମ କାରଣରୁ, ଏଇ ମିଶ୍ରଣ କାରଣରୁ ନିଶ୍ଚିତ ଭାବରେ ଚାନ୍ଦବାଲି ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଏ ପାର୍ଲାମେଣ୍ଟରେ ବିଜୟୀ ହେବ, ଓଡ଼ିଶାରେ ଏବଂ ଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ।
ଆଉ ଆମ ପରିବାରରେ ଏତେ ଲୋକ ଏତେ ମାତ୍ରାରେ ଭଲ ପାଇବା ସହିତ, ଉତ୍ସାହ ସହିତ ଆସିକି ଯୋଗଦାନ କରୁଛନ୍ତି, ଦେଖିକି ଖୁସି ଲାଗୁଛି। ନିହାତି ଏଇଟା ଆମ ଦଳ ପାଇଁ, ଆମ ପାର୍ଟି ପାଇଁ ବହୁତ ଭଲ କଥା, ଗର୍ବର କଥା, ଖୁସିର କଥା। ତ ଆପଣମାନେ ସମସ୍ତେ ଦେଖୁଛନ୍ତି କୋଉ ଭଳିଆ ଭିଡ଼ ଲାଗିଛି। ତ ଆଶାଠୁ ଅଧିକ ଲୋକ ଆସିକି ଯୋଗଦାନ କରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଆମର ଯେଉଁ ରାଜ୍ୟ ସଭାପତି ଯଶସ୍ୱୀ ମନମୋହନ ସାମଲଙ୍କ ନେତୃତ୍ୱକୁ ସ୍ୱୀକାର କରି ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ଶହ ଶହ କର୍ମୀ, ପାଖାପାଖି 300ରୁ 350 ପରିବାର ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ ଦିନରେ ଏମାନଙ୍କର ଯେଉଁ ଯୋଗଦାନ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅଧିକ ଶକ୍ତିଶାଳୀ କରିବ।
ଦେଖନ୍ତୁ, ଆପଣଙ୍କର କୋଶ୍ଚେନ୍ ସବୁ ହେଉଛି ଅନ୍ଥଡ଼ିଆ କୋଶ୍ଚେନ୍, ତେଣୁ ସେ ଅନ୍ଥଡ଼ିଆ କୋଶ୍ଚେନ୍ ମୁଁ ଆନ୍ସର୍ ଦେଉ। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସୁଅମୋଟ ହିସାବରେ ବର୍ତ୍ତମାନ ବି ଆଗରେ ଅଛି, ପ୍ରତ୍ୟେକ କ୍ଷେତ୍ରର ଦୌଡ଼ରେ ବି ଆଗରେ ଅଛି, ଲୋକମାନଙ୍କ ସେବାରେ ବି ଆଗରେ ଅଛି, ଲୋକମାନଙ୍କ ଭଲମନ୍ଦର ଛିଡ଼ା ହେବାରେ ବି ଆଗରେ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗରେ ଅଛି। ମେଣ୍ଟ କଥା ଆପଣ ଯେଉଁ କହୁଛନ୍ତି, ତାର ବର୍ତ୍ତମାନ ଚୂଡ଼ାନ୍ତ ପଦକ୍ଷେପ କିଛି ଆସିନାହିଁ। କିନ୍ତୁ ମୋର ଏତିକ ମୁଁ ଆପଣଙ୍କ ଦ୍ୱାରା ବି ଆଜି ଜଣାଉଛି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମନମୋହନ ସାମଲ ଯଦି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ MLA ହିସାବରେ ନ ଛିଡ଼ା ହୁଅନ୍ତି ଏଠି, ତାହେଲେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସେ ମେଣ୍ଟ ହଉ, ସବୁ କିଛି ହେଇଯାଉ, ଲୋକମାନଙ୍କର ଯେଉଁ ମନମୋହନ ସାମଲ ପ୍ରତି ଆସ୍ଥା ଭାବ, ଯେଉଁ ଭଲ ପାଇବା ଅଛି, ସେ ଯଦି ତାଙ୍କୁ କୁଠାରାଘାତ କରନ୍ତି, ଆମେ ତାକୁ ପ୍ରତିଘାତ କରିବା ପାଇଁ ରେଡ଼ି ଅଛୁ। ଆମେ ତାକୁ ଚାନ୍ଦବାଲି, ଯଦି ଚାନ୍ଦବାଲି ନିର୍ବାଚନ ମଣ୍ଡଳ ସେ ନ ଛିଡ଼ା ହେଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପୁରେଇ ନଦେବା ବନ୍ଦୋବସ୍ତ ଆମେ କରିବୁ। ସେ ବନ୍ଦୋବସ୍ତ ଆମେ କରିବୁ ଆଗେ। ଆଉ ଆମର ପ୍ରଥମ ରହିବ, ଆମେ ଯେତେବେଳେ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଲୋକ, ଆମେ ଯାହାକୁ ଭଲ ପାଉଛୁ, ଯିଏ ସାଧାରଣ ଲୋକଙ୍କ ସାଥିରେ ରହିଛି, ଆମେ ତାକୁ ସବୁବେଳେ ଚାହିଁମୁ। ସେଥିରୁ ନିବୃତ୍ତି ହେବ, ସେଥିରୁ ନିବୃତ୍ତି ଯଦି ହେବେ, ସେମାନେ ବି ଚାହିଁବେ ଅନ୍ୟ କିଛି କରିବା ପାଇଁ କିମ୍ବା ଅନ୍ୟ କିଛି ଡିସିସନ୍ ନେଉଛନ୍ତି ଯେ ଆମେ ଏଠି ଛିଡ଼ା ହେବୁନି, ଆମେ ଯାହା କେନ୍ଦ୍ର ନିଷ୍ପତ୍ତି, ଆମ ନିଷ୍ପତ୍ତି ଇଏ, ମନମୋହନ ସାମଲ ଏଠି ଛିଡ଼ା ହେବା ଦରକାର।
ମୁଁ ଆଜ୍ଞା 2022ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚରେ କ୍ୟାଣ୍ଡିଡେଟ୍ ହେଇଥିଲି। ଆଉ 2024 ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆମକୁ କୌଣସି ଅସୁବିଧା ହେଲା, ଆମର କିଛି ଅସୁବିଧା କିଛି ହେଇପାରିଲା ନାହିଁ। ଯେହେତୁ ଆମ ସାଧାରଣ ଲୋକ, ଆମ ଲୋକମାନଙ୍କୁ ବହୁତ ହଇରାଣ ହେଲୁ, ସେଇଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇକି ଭାରତୀୟ ଜନତା ପାର୍ଟିରେ ସବୁ ଯୋଗ ଦେଲୁ।